କୁଆଡ଼େ ଗଲେ ପ୍ରଦୀପ ପାଣିଗ୍ରାହୀ? 24ର ଚର୍ଚ୍ଚିତ ଚେହେରା ଏବେ କୋଉଠି? ପଦ୍ମରେ କମୁଛି କି ପ୍ରଦୀପଙ୍କ ପତିଆରା? ଲେଖା ଛିଡ଼ାଇଥିବା ଭାଇନାଙ୍କ ଲେଖା ଛିଡ଼ାଇଲା କିଏ? ରାଜ୍ୟରେ ସତ୍ତା ପରିବର୍ତ୍ତନକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ଗତ ସାଧାରଣ ନିର୍ବାଚନରେ ଅନେକ ବିଜେଡି ନେତା ବିଜେପି ଆସି ନିଜ ରାଜନୈତିକ କ୍ୟାରିୟରକୁ ପୁଣି ସଜାଡ଼ିବାରେ ସଫଳ ହୋଇଛନ୍ତି। ଏହି ତାଲିକାର ଟପ୍ରେ ରହିଛନ୍ତି ତତ୍କାଳୀନ ବିଜେଡି ହେଭିୱେଟ୍ ତଥା ବର୍ତ୍ତମାନ ବ୍ରହ୍ମପୁରର ବିଜେପି ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଶଙ୍ଖ ଦଳ ଛାଡ଼ି ସେ ପଦ୍ମ ଧରିବା ପରେ ଓଡ଼ିଶାରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତାଙ୍କର ଲୋକପ୍ରିୟ ଡାଇଲଗ୍ ଲେଖା ଛିଡ଼ିବ ଏବଂ ବିଜେଡ଼ିକୁ ଶାଣିତ ସ୍ୱରରେ ଟାର୍ଗେଟ ପାଇଁ ସେ ଆଲୋଚନାର ପରିସରକୁ ଆସିଥିଲେ। କୁହାଯାଏ, ରାଜ୍ୟରେ ପଦ୍ମ ଫୁଟିବା ପଛରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଶେଷ କରି ଗଞ୍ଜାମର ରାଜନୀତିକୁ ଦୀର୍ଘ ବର୍ଷ ଧରି ନିୟନ୍ତ୍ରଣ କରିଆସୁଥିବା ପ୍ରଦୀପ 2024 ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ଦେଇଛନ୍ତି। ପୂର୍ବରୁ ବିଜେଡ଼ିର ଗଡ଼ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାର 13 ବିଧାନସଭା ଆସନରୁ 11 ବିଧାନସଭା ଓ 2ଟି ଲୋକସଭା ବର୍ତ୍ତମାନ ବିଜେପି ଦଖଲରେ ରହିଛି। ପ୍ରଦୀପ ନିଜେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଛନ୍ତି। ଆଉ ପ୍ରଦୀପଙ୍କ ଏହି ରଣନୀତି ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ବେଶ୍ ସହାୟକ ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟରେ ବିଜେପି ପ୍ରତି ଲୋକ ଢଳିବା ଆଉ ନବୀନ ପାଣ୍ଡିଆନ ଯୋଡ଼ିକୁ ବଦନାମ କରିବା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ବଡ଼ ହାତ ରହିଛି। କାରଣ ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କ ରୋକଠୋକ କଥା ଓ ଦମଦାର ଭାଷଣ ସାରା ରାଜ୍ୟରେ ବିଜୁଳି ବେଗରେ ପ୍ରସାରିତ ହୋଇଥିଲା। ଆଉ ଏହା ହିଁ ବିଜେପି ପାଇଁ ଏକ ଟ୍ରମ୍ପ କାର୍ଡ ପାଲଟି ଯାଇଥିଲା। କିନ୍ତୁ ନିର୍ବାଚନ ପରେ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ଗଲେ, ତାକୁ ନେଇ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ଏବେ ଚର୍ଚ୍ଚା ହେଲାଣି। କାରଣ ରାଜ୍ୟରେ ବିଜେପି ସରକାର ଗଠନ ପରଠୁ ଭାଇନା ଆଉ ଆକ୍ଟିଭ ନଥିବା ଦେଖାଯାଉଛି। ବିଜେପିର ସାଂସଦ ଭାବେ ଜିତିବା ପରେ ପ୍ରଦୀପ କୋଣଠେସା ହୋଇ ରହିଯାଇଛନ୍ତି। ସରକାର ବଦଳିବା ପରେ ତାଙ୍କ ଢାଞ୍ଚା ଓ ଠାଣି ବି ବଦଳିଛି। ତାଙ୍କ ଅମାନିଆ ତୁଣ୍ଡରେ ଗର୍ଜନ ଉପରେ ଦଳ ବି ବ୍ରେକ୍ ଲଗାଇଛି। ବିଜେଡି ସମୟରେ ଯେଉଁ କାଟି ଥିଲା, ତାହା ଆଉ ନାହିଁ। କେବଳ ସେତିକି ନୁହେଁ, ବ୍ରହ୍ମପୁରକୁ ଆଖି ଦୃଷ୍ଟିଆ ଗସ୍ତ ମଧ୍ୟ କରୁନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ଜିଲ୍ଲାର ଯେଉଁ ପ୍ରସଙ୍ଗକୁ ମୂଳ ମୁଦ୍ଦା କରିଥିଲେ, ସେ ନେଇ ମଧ୍ୟ ସେ କୌଣସି ବିବୃତ୍ତି ରଖୁନାହାନ୍ତି। ଗତ କିଛି ମାସ ପୂର୍ବରୁ ଗଣମାଧ୍ୟମରେ ବିଜେଡ଼ିର ପାଞ୍ଜି ଖୋଲିବା କଥା କହିଥିଲେ। ହେଲେ ମାସ ପରେ ମାସ ଗଡ଼ି ଚାଲିଥିଲେ ବି ସେହି ପ୍ରସଙ୍ଗରେ ସ୍ୱର ଶବ୍ଦ ନାହିଁ। କୁହାଯାଉଛି, ଦଳର ଅଦୃଶ୍ୟ ଶକ୍ତିର ଚାପରେ ସେ ଚେପା ହୋଇଯାଇଛନ୍ତି। ନିଜର ଇଚ୍ଛା ମୁତାବକ ମନ୍ତବ୍ୟରୁ ତାଙ୍କୁ କ୍ଷାନ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ଦଳ ବଦଳାଇ ବିଜେଡ଼ି ବିରୁଦ୍ଧରେ ପ୍ରତିଶୋଧ ନେଇଛନ୍ତି, ତଥାପି ଗେରୁଆ ଦଳରେ ଥିବା ନୀତି ନିୟମର ଛାଟ ତାଙ୍କୁ କୁଆଡ଼େ ସଠିକ୍ ରାସ୍ତାକୁ ନେଇ ଆସିଛି। 2020ରେ ଜନ ବିରୋଧୀ ନେତାର ଆଖ୍ୟା ପାଇ ବିଜେଡ଼ିରୁ ତଡ଼ା ଖାଇବା ପରେ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ଅନେକ ବାଦ ବିବାଦ ଭିତରେ 2024 ଫେବୃଆରୀ 21ରେ ପଦ୍ମ ଶିବିରରେ ଏଣ୍ଟ୍ରି ମାରିଥିଲେ ପ୍ରଦୀପ ପାଣିଗ୍ରାହୀ। ସାଧାରଣ ନିର୍ବାଚନରେ ଦଳର ଅନ୍ୟ ଏକ ପ୍ରମୁଖ ଚେହେରା ବି ଥିଲେ। ଅନେକ ପ୍ରସଙ୍ଗରେ ଅନର୍ଗଳ କହିଥିଲେ। କିନ୍ତୁ ସମୟକ୍ରମେ ସ୍ୱର ଦବିବା ସହ ଏବେ ଦଳରେ ତାଙ୍କ ପତିଆରା ଧୀରେ ଧୀରେ ହ୍ରାସ ପାଉଥିବା ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। Bureau report, again politics.